ଆସିଲା ବନ୍ୟାର ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ। 63 ବ୍ଲକର 492 ଗ୍ରାମ ପଞ୍ଚାୟତର 8 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। 33,450 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ। ଭାଙ୍ଗିଲା 1132 ଘର। 2,51,000 ଲୋକଙ୍କୁ କରାଯାଇଛି ଉଦ୍ଧାର। ଖୋଲାଯାଇଛି 527 ରିଲିଫ ସେଣ୍ଟର। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ। ଦେଖିବେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାର ସ୍ଥିତି। ରାଜସ୍ୱ ମନ୍ତ୍ରୀ, ଏସ୍ଆର୍ସି ବି ଉପସ୍ଥିତ। ଆଜି ସନ୍ଧ୍ୟାରେ ବନ୍ୟା କ୍ଷୟକ୍ଷତିର କରିବେ ସମୀକ୍ଷା। ମହାନଦୀରେ ପ୍ରବଳ ଜଳସ୍ରୋତ। ତଳମୁଣ୍ଡକୁ ବନ୍ୟା ଭୟ। ମୁଣ୍ଡଳିରେ ପ୍ରବାହିତ ହେଉଛି 7,11,000 ଘନଫୁଟ ଜଳ। ଗତକାଲି ତୁଳନାରେ କମିଥିଲେ ବି ହୀରାକୁଦର 22ଟି ଗେଟ୍ ଦେଇ ଆସୁଛି ପାଣି। ପହଞ୍ଚିଲା ପରେ ପୁଣି ବଢ଼ିବ ଜଳସ୍ତର। 625.47 ଫୁଟ ରହିଛି ହୀରାକୁଦର ଜଳସ୍ତର। ଯାଜପୁର ଜିଲ୍ଲା ଦଶରଥପୁରବାସୀଙ୍କ ଦୁଃଖ ସାଜିଛି ବୈତରଣୀ ଶାଖା କାଣୀ ନଦୀ। ପାଣି ଘେରରେ ଶତାଧିକ ଗାଁ। ଏପଟେ ସ୍କୁଲରେ ପଶିଲା ବନ୍ୟା ପାଣି। ପୁରୀ କଣାସ ବ୍ଲକ ନାନକେରା ସ୍କୁଲ ଶ୍ରେଣୀଗୃହରେ ଅଣ୍ଟାଏ ଉଚ୍ଚର ପାଣି। ସମ୍ବଲପୁର ନାକଟି ଦେଉଳରେ ବାଲିଅନ୍ତା ଭିଡ଼ ହିଂସାର ପୁନରାବୃତ୍ତି। ନାବାଳିକାଙ୍କୁ ଅପହରଣ ଅଭିଯୋଗରେ ଯୁବକଙ୍କୁ ବାନ୍ଧି ମାଡ଼ ମାରିଲେ ଗାଁ ଲୋକେ। ଉଦ୍ଧାର ପରେ ଗିରଫ କରି 3 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଆଇନକୁ ହାତକୁ ନେଇଥିବା ଆକ୍ରମଣକାରୀଙ୍କୁ ଛାଡ଼ିଦେବାକୁ ନେଇ ପ୍ରଶ୍ନବାଚୀ। ଷ୍ଟ୍ରେଚରରେ ମୃତଦେହ, ରାସ୍ତାରେ ଆନ୍ଦୋଳନ। 9 ବର୍ଷର ଶିଶୁ ଅଂଶୁମାନର ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ବ୍ରେନ୍ ଡେଡ୍ ହୋଇଥିଲେ ବି କ୍ଲିୟରାନ୍ସ ଦେଲେନି ଘରୋଇ ହସ୍ପିଟାଲ। ବ୍ଲାଙ୍କ ପେପରରେ ଦସ୍ତଖତ ନେଇଥିବା ଅଭିଯୋଗ। ଅବହେଳା କରିଥିବା ଡାକ୍ତରଙ୍କୁ ଗିରଫ ଦାବି। ଲଗାଣ ବର୍ଷା ପରେ କେରଳମର ବିଭିନ୍ନ ସ୍ଥାନରେ ଭୂସ୍ଖଳନ। ଇଡୁକି ଜିଲ୍ଲାରେ ପୋତି ହୋଇଗଲା ଘର, ଜଣଙ୍କର ମୃତ୍ୟୁ। କିଛି ସ୍ଥାନରେ ଜାତୀୟ ରାଜପଥରେ ଭୂସ୍ଖଳନ ଘଟି ରାସ୍ତା ଜାମ୍। ଏବଂ ଅଗଷ୍ଟ ଆରମ୍ଭରୁ ବଡ଼ ଆଶ୍ୱସ୍ତି। ଶସ୍ତା ହେଲା ଏଲ୍ପିଜି ସିଲିଣ୍ଡର। 19 କେଜି କମର୍ସିଆଲ ସିଲିଣ୍ଡର 209 ଟଙ୍କା ଶସ୍ତା। ନୂଆ ଦର ଆଜିଠାରୁ ଲାଗୁ। 2728 ଟଙ୍କାକୁ ଖସିଲା ଦର।